ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଛାତ୍ର ଅଧ୍ୟାପକ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସ୍କୁଲ ଅନୁଧ୍ୟାନ କରିଛନ୍ତି ଝାରସୁଗୁଡ଼ା ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାକୁ ବିଚାର କରାଯାଉଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ପୁଣି ଥରେ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣର ଖବର ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଛାତ୍ର ଓ ଅଧ୍ୟାପକ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍କୁଲ, କଟକ ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ ଏକାଧିକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ଅନୁଷ୍ଠାନଗୁଡ଼ିକୁ ସାମୟିକ ପାଇଁ ବନ୍ଦ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମଧ୍ୟ ସାମୟିକ ଭାବରେ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଏଭଳି ସ୍ଥିତିରେ ଝାରସୁଗୁଡ଼ାରେ ଗୋଟିଏ ଇଞ୍ଜିନିୟରିଂ କଲେଜରେ 21 ଜଣ କୋରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯେଉଁ ଛାତ୍ରଛାତ୍ରୀ ବା ଅଧ୍ୟାପକମାନେ ବର୍ତ୍ତମାନ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ବାହାର ରାଜ୍ୟରୁ ଆସିଥିଲେ କି ବା ବାହାର ରାଜ୍ୟର କୌଣସି କର୍ମଚାରୀ ବା ଛାତ୍ର ଅଧ୍ୟାପକଙ୍କ ସଂସ୍ପର୍ଶରେ ଆସିଥିଲେ କି?
ଦେଖନ୍ତୁ ଅଭିନ୍ନ, ଏପର୍ଯ୍ୟନ୍ତ ତ ସେ ଜିନିଷ ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ସୂଚନା ଦେଇନାହାନ୍ତି। ତଥାପି 21 ଜଣ ଯୋଉ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଯୋଉ କୋଭିଡ ପଜିଟିଭ ବାହାରିଛନ୍ତି, କିଛିଟା ହଷ୍ଟେଲରେ ରହୁଥିଲେ ଏବଂ କିଛିଟା ଭଡା ଘରେ ରହୁଥିଲେ ବୋଲି ଯାହା ସୂଚନା ଦେଇଥିଲେ ତହସିଲଦାର ଦିଲୀପ ପ୍ରଧାନ। ଏବଂ ଯାହା କୋଭିଡ ପଜିଟିଭ ବାହାରିଲା ପରେ ଦିଲୀପ ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଯାଇକରି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କଣ୍ଟାକ୍ଟ ଟ୍ରେସିଂ, ତାଙ୍କ ସହିତ କୋଉମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଲେଣି ଏବଂ ପରବର୍ତ୍ତୀ ସମୟରେ କଲେକ୍ଟରଙ୍କର ଅର୍ଡରକୁ ଅପେକ୍ଷା କରିଛନ୍ତି ଯେ କଲେକ୍ଟର ଅର୍ଡର ଦେଲା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବେ ବୋଲି।
ତେବେ ଯେଉଁମାନେ ଭଡ଼ା ଘରେ ରହୁଥିଲେ, ସେମାନେ କେଉଁ ଅଞ୍ଚଳରେ ଝାରସୁଗୁଡ଼ାରେ ରହୁଥିଲେ ଏବଂ ସ୍କୁଲ ଠାରୁ ଦୂରତା କେତେ ରହିଛି?
ଦେଖନ୍ତୁ ଅଭିନ୍ନ, ଯାହା ହେଲେ ବି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ା ସହର ମଧ୍ୟରେ ଅବସ୍ଥିତ। ତାହା ପାଖାପାଖି 500 ମିଟର ରୁ 200 ମିଟର ଭିତରେ ଯାହା ଘର ରହୁଛି, ସେଥିରେ ଭଡା ଘରେ ରହୁଥିଲେ ବୋଲି ଯାହା ସୂଚନା ଦଉଥିଲେ ତହସିଲଦାର। ଏବଂ କିଛି ସମୟ ପୂର୍ବରୁ ମୁଁ ତହସିଲଦାରଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲି। ସେ ମଧ୍ୟ କହୁଥିଲେ ଯେ ଟୋଟାଲ ଲିଷ୍ଟିଂ ହେଲା ପରେ ଆପଣଙ୍କୁ ଏକ୍ଜାକ୍ଟ କେତେ ଷ୍ଟୁଡେଣ୍ଟ ଏବଂ କେତେ ଅଧ୍ୟାପକ ପଜିଟିଭ ଆସିଛନ୍ତି ତା ବିଷୟରେ ସୂଚନା ଦେବେ। ଅଭିନ୍ନ।
ଏ ଖବର ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।